ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ନେଇ ଜୋର ଧରିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ରାଜନୈତିକ ଅଭିସନ୍ଧି ରଖି ବିକ୍ରମଙ୍କୁ ଗିରଫ କରାଯାଇଥିବା ଅଭିଯୋଗ ଆଣିଛି ବିଜେଡି। ବିକ୍ରମଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ପୋଲିସ ଠୋସ୍ ପ୍ରମାଣ ଦେଇପାରି ନାହିଁ। କେବଳ ପୋଲିସ ପ୍ଲଟ ରଚନା କରି ହତ୍ୟାକାଣ୍ଡ ସହ ତାଙ୍କୁ ଯୋଡ଼ିଛି। ନୂଆପଡ଼ା ଉପନିର୍ବାଚନରେ ବିଜେପି ସହଜ ସ୍ଥିତିରେ ନାହିଁ। ତେଣୁ ଉପନିର୍ବାଚନ ପାଇଁ ଖରିଆର ଏନ୍ଏସି ଦାୟିତ୍ୱରେ ଥିବା ଷ୍ଟାର ପ୍ରଚାରକ ବିକ୍ରମଙ୍କୁ ଫସାଇ ଦିଆଯାଇଛି ବୋଲି ବିଜେଡି କହିଛି। ମନ୍ତ୍ରୀ ବିଭୂତି ଜେନାଙ୍କ ସମ୍ପୃକ୍ତି ଅଭିଯୋଗରେ ବିଜେପିର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏମ୍ ଡମ୍ବୁରୁ ରେଡ୍ଡି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ବିଭୂତିଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ ବୋଲି ସେ ଚିଠିରେ ଉଲ୍ଲେଖ କରିଥିଲେ। ବିଜେପି ସରକାର ଓ ମନ୍ତ୍ରୀ ବିଭୂତି ଜେନାଙ୍କୁ ବଞ୍ଚାଇବାକୁ ଯାଇ ପୋଲିସ ନାଟକ କରିଛି। ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ବିଜେଡି କହିଛି।
ବିଭୂତିଭୂଷଣ ଜେନାଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ସରକାରଙ୍କୁ ବଞ୍ଚାଇବା ପାଇଁ ଯାଇ, ବିଜେପି ଦଳର ଲୋକପ୍ରିୟତାକୁ ବଞ୍ଚାଇବା ପାଇଁ ଯାଇ ଏ କଥା ଏସ୍ପିଙ୍କୁ କହିବାକୁ ବାଧ୍ୟ କରିଛନ୍ତି ସରକାର। ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ଏ କେସ୍ରେ ନାହିଁ। ନା ସେ ଫୋନ୍ରେ କାହା ସାଙ୍ଗରେ କଥା ହେଇଛନ୍ତି, ନା ସେ କେଉଁଠି ଫୋନ୍ରେ ପଇସା ଦେଇଛନ୍ତି। କୌଣସି ସମ୍ପୃକ୍ତି ନଥାଇ ତାଙ୍କୁ ବଳି ପକାଇ ଦେବା ପାଇଁ, ବିଜେଡ଼ି ଦଳକୁ ବଦନାମ କରିବା ପାଇଁ ଏବଂ ନୂଆପଡ଼ା ଇଲେକ୍ସନକୁ ଆଖି ଆଗରେ ରଖି, ନୂଆପଡ଼ାରେ ବିଜେପି ଜାଣିଲାଣି ତାଙ୍କ ଅବସ୍ଥା ଯେହେତୁ ଖରାପ ହେଇ ଆସୁଛି, ତେଣୁ ବିଜେଡ଼ିକି ବଦନାମ କରିବା ପାଇଁ ଇଏ ଗୋଟିଏ ନୂଆ ଚକ୍ରାନ୍ତ।
କ୍ରିମିନାଲ କନସ୍ପିରସିର ନୂଆ ଗୋଟେ ଷ୍ଟ୍ରକ୍ଚର ତିଆରି କରିବା, ମୂଳ ଆସାମୀକୁ ବଞ୍ଚେଇବା ପାଇଁ ନୂଆ ଆସାମୀ କ୍ୟାରେକ୍ଟର ସବୁ ତିଆରି କରିବା, ଆଜି ଏସ୍ପି ମହୋଦୟ ତାହା କରିଲେ। ଗୋଟିଏ ପଦ ବି ସେ ବିକ୍ରମ ବାବୁଙ୍କର ଇନଭଲଭମେଣ୍ଟ ବିଷୟରେ ତଥ୍ୟ ରଖିପାରିଲେ ନାହିଁ। Police has no evidence. ଏଭଳି ଅବାନ୍ତର କନକ୍ଲୁଜନ ପୋଲିସ କରିବ, ଗଭର୍ଣ୍ଣମେଣ୍ଟ କରିବ in the eyes of law, ୟାକୁ କଠୋର ଭାବରେ ଆମେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ସେପଟେ ବିକ୍ରମ ପଣ୍ଡାଙ୍କ ଗିରଫଦାରୀ ଘଟଣାରେ ବିଜେଡିର ଅଭିଯୋଗ ଉପରେ ମନ୍ତ୍ରୀ ସୁରେଶ ପୂଜାରୀ ଜବାବ ରଖିଛନ୍ତି। ବିଜେଡି ସତ୍ୟର ଅପଳାପ କରୁଛି। ନିଜ ନେତାଙ୍କୁ ସୁରକ୍ଷା ଦେବାକୁ ଯାଇ ଅପରାଧକୁ ପ୍ରୋତ୍ସାହନ କରୁଛି ବିଜେଡି। ହତ୍ୟା ମାମଲାରେ ରାଜନୈତିକ ଦଳର ନେତା, ପୂର୍ବତନ ବିଧାୟକ ଓ ପୂର୍ବତନ ମେୟରଙ୍କ ସମ୍ପୃକ୍ତି ରହିଛି। ଓଡ଼ିଶାରେ ରାଜନୀତି ଅପରାଧୀକରଣ ହେବାରେ ଲାଗିଲାଣି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଗଞ୍ଜାମ ଏସ୍ପିଙ୍କର ପୁରା ପ୍ରେସ୍ କନଫରେନ୍ସ ମୁଁ ଶୁଣୁଥିଲି। ଗୋଟିଏ ଗୋଟିଏ କରି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଷଡ଼ଯନ୍ତ୍ରର ଇତିହାସ ସେ ବର୍ଣ୍ଣନ କଲେ। କେଉଁ ଅପରାଧୀମାନଙ୍କୁ ଏଥିରେ ନିଯୁକ୍ତି କରାହେଇଥିଲା, କେତେ ପଇସା ଦେବା ପାଇଁ ଏ ଯୋଜନା ହେଇଥିଲା, କେତେ ପଇସା ଆଡ଼ଭାନ୍ସ ଦିଆହେଇଥିଲା, ସେମାନେ କେଉଁଠୁ ଆସିଲେ, କେଉଁଠି ରହିଲେ, ଏସବୁ ବିଷୟର ଯେଉଁ ବର୍ଣ୍ଣନ, ତାରପରେ ଯଦି ବିଜୁ ଜନତା ଦଳ କହୁଛି ଯେ ଏଥିରେ ବିଜୁ ଜନତା ଦଳର କୌଣସି ନେତାଙ୍କର ସମ୍ପର୍କ ନାହିଁ, ତାହେଲେ ମୋତେ ଲାଗୁଛି ଯେ ସତ୍ୟର ଅପଳାପ କରୁଛନ୍ତି।
ଗତ 2024 ନିର୍ବାଚନରେ ମନ୍ତ୍ରୀ ବିଭୂତି ଜେନାଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ବିକ୍ରମ ପଣ୍ଡା। ଏବେ ଗଞ୍ଜାମ ଜିଲ୍ଲାରେ ବିଜେଡି ସଭାପତି ଅଛନ୍ତି ବିକ୍ରମ। ତଥ୍ୟ ପ୍ରମାଣ ନଥାଇ ରାଜନୈତିକ ଅଭିସନ୍ଧି ରଖି ବିକ୍ରମକୁ ଗିରଫ କରାଯାଇଥିବା ଅଭିଯୋଗ ଆଣିବା ସହ ତାଙ୍କ ପଛରେ ଦୃଢ଼ ଭାବେ ଠିଆ ହୋଇଛି ବିଜେଡି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।